ଦାବି ଥଇଥାନ ପାଇଁ ପୂରଣ କରିବା ପାଇଁ ମାନ୍ୟବର କମିଶନର ଥଇଥାନ ପାଇଁ ମନୋନୀତ କରିବା ଆମର ଦାବି। ଆମର ଦାବି ଉଠା ଦୋକାନକୁ ଥଇଥାନ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ଉଠା ଦୋକାନକୁ ଥଇଥାନ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ବିଏମସି କମିଶନର ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ଉଠା ଦୋକାନକୁ ଥଇଥାନ କରିବା ବିଏମସି କମିଶନର ମାନି ନିଅ। ମାନ୍ୟବର କମିଶନର ମାନି ନିଅ।
ମାନି ନିଅ, ମାନି ନିଅ।
ଇନକିଲାବ! ଇନକିଲାବ!
ଉଠା ଦୋକାନୀକୁ ସର୍ଭେ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଉଠା ଦୋକାନୀକୁ ସର୍ଭେ କରିବା ଆମର ଦାବି। ଥଇଥାନ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ନୂଆ ଭେଣ୍ଡିଘର ତିଆରି କରିବା ଆମର ଦାବି। ନୂଆ ଭେଣ୍ଡିଘର କରିବା ଆମର ଦାବି।
ପ୍ରଧାନ ଜିନ୍ଦାବାଦ। ପ୍ରଧାନ ଜିନ୍ଦାବାଦ। ମହାସଂଘ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
हम सब हम सब हम सब।
एक है। एक है।
ତା ପରବର୍ତ୍ତୀ ସମୟରେ ସରକାର ମାନେ ତାଙ୍କର ଯେଉଁ ମନମୁଖୀ ଶାସନ କରିବା ବା ବିଏମସିର ଯେଉଁ ମନମୁଖୀ ଶାସନ କରିବା ଦ୍ୱାରା ପ୍ରବାସୀ ଭାରତୀୟ ନ୍ୟାସନାଲ ହକି ସମୟରେ ଯେଉଁ ହଜାର ହଜାର ଲୋକଙ୍କୁ ଉଚ୍ଛେଦ କରିଥିଲେ, ଆଜି ପର୍ଯ୍ୟନ୍ତ ସେ ଥଇଥାନ କଲେ ନାହିଁ। ତେଣୁ ଆମେ ଆଜି ଅନୁରୋଧ କରୁଛୁ ଆପଣଙ୍କ ମାଧ୍ୟମରେ, ମହାସଂଘର ଦାବି ମଧ୍ୟ ଏହା ଯେ ଯେଉଁମାନେ ଥଇଥାନ ହେଇନାହାନ୍ତି, ଉଚ୍ଛେଦ ହେଇଛି, ସେମାନଙ୍କୁ ଥଇଥାନ କରାଯାଉ। ଆଉ ଯେଉଁମାନେ ରାସ୍ତା କଡ଼ରେ ହଇରାଣ ହେଉଛନ୍ତି, ଆଜି ବି ଭଙ୍ଗା ଚାଲିଛି ଆମର ରାଜମହଲ ଛକରେ, ବିଏମସି ଭାଙ୍ଗି ଚାଲିଛି। ଏତେ ଆଜି ଗୋଟେ ନ୍ୟାସନାଲ ଭେଣ୍ଡର୍ସ ଡେ, ସେମାନଙ୍କର ମାନବିକତା ନାହିଁ ଯେ ଆଜି ମଧ୍ୟ ଭାଙ୍ଗୁଛନ୍ତି, ଆମକୁ ହଇରାଣ କରୁଛନ୍ତି। ତେଣୁ ଆମର ଦାବି 2014 ଆଇନକୁ ମାନେ ମାନ୍ୟତା ଦିଆଯାଉ, ସେଇ ଅନୁସାରେ ଆମକୁ ରୋଡ଼ର 1/3% ଜାଗାରେ ଆମକୁ ଥଇଥାନ କରାଯାଉ। ଏହା ହେଉଛି ଆମର ଦାବି।
କେସ୍ ଆପଣ ସୁପ୍ରିମକୋର୍ଟରେ ମଧ୍ୟ କରିଥିଲେ, ହାଇକୋର୍ଟରେ କେସ୍ କରିଥିଲେ, ସରକାର ଦାବି ଶୁଣୁନାହାନ୍ତି।
କିଛି ଶୁଣୁନାହାନ୍ତି ଆଜ୍ଞା।
ସରକାର ଆସିଛି ଦାବି ଉପସ୍ଥାପନ।
ଆମର ଆଶା ଅଛି ମୋହନ ସରକାର ଉପରେ। ନିଶ୍ଚୟ ସେମାନେ ଯେହେତୁ ଜଣେ ପବ୍ଲିକ ସିଏମ୍ ଅଛନ୍ତି, ନିହାତି ଆମମାନଙ୍କର ଦୁଃଖ ଶୁଣ କରିବେ ବୋଲି ଆମର ଆଶା ଅଛି। ଆମକୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଥଇଥାନ କରିବା ପାଇଁ।
ଭେଣ୍ଡରମାନେ ଭାଇ ଦେଖିବେ, ଦୋକାନୀମାନେ ଯୋଉ ଉଠା ଦୋକାନୀ କରିଥିଲେ, ଲୋକ ଆସିଲେ ଫାଇନ୍ କାଟିଲେ, ବିଏମସି ବାଲା ଫାଇନ୍ କାଟୁଛନ୍ତି, ମନ ଇଚ୍ଛା ଦୋକାନୀ ଉଠାଉଛନ୍ତି। ତେଣୁ ୟା ଉପରେ ସରକାର ପଦକ୍ଷେପ ନେବା ଦରକାର କି?
ନିହାତି 100% ନେବା ଦରକାର, 100%। ଆମେ ତ ସବୁ ଦେଉଛୁ ଆଜ୍ଞା, ଇଏ ରେଣ୍ଟ ଦେଉଛୁ, ଟ୍ରେଡ୍ ଲାଇସେନ୍ସ କାଟୁଛୁ, ସବୁ ପ୍ରକାର କରୁଛୁ, ୟୁଜର ଫିସ୍ ଦେଉଛୁ, ସବୁ ପ୍ରକାର ଦେଉଛୁ। ଆମଠାରୁ ମଧ୍ୟ ରାଜସ୍ୱ ବିଏମସି ବହୁତ ଆଦାୟ କରୁଛି। ସେଇ ଅନୁସାରେ ଆମକୁ ସେ ଥଇଥାନ କରୁନାହିଁ।
ସରକାର କହୁଛନ୍ତି ଆମେ ଭେଣ୍ଡିଂ ବ୍ୟବସ୍ଥା କରୁଛୁ।
କରୁଛନ୍ତି କାହିଁ ଆଜ୍ଞା? 2000 ମସିହାରୁ, 2007 ପରଠାରୁ ଆଜି 15 26, 2026 ହେଇଗଲା, କାହିଁ କିଛି ନାହିଁ। ଆମେ କିଛି ଅନୁଭବ କରୁନୁ ଯେ ବିଏମସି ଆମର କ'ଣ କରୁଛୁ ବୋଲି।
ମୁଁ ହେଉଛି ମନୋଜ କୁମାର ସ୍ୱାଇଁ, ଏଗ୍ରିକଲଚର ସୁରକ୍ଷା ମହାସଂଘ ଜେନେରାଲ ସେକ୍ରେଟାରୀ, ଟାଉନ ଭେଣ୍ଡି କମିଟି।
ଦାବି ତ ବହୁତ ଥର ଉପସ୍ଥାପନ କରୁଛନ୍ତି, କିନ୍ତୁ ସରକାର କାଗଜ କଲମରେ ରହିଯାଉଛନ୍ତି।
ସରକାର ଜନ୍ମ ଶୀତଳ, ସରକାରଙ୍କୁ ଉଠେଇଲେ ସେ ଉଠିବେ। ଏଥର ଯଦି ଏଥର କିଛି ନ ମାନନ୍ତି, ଏଥର ଟୋଟାଲି ମ୍ୟୁନିସିପାଲିଟି ଭାଙ୍ଗିଦେବୁ, ଆଉ ଛାଡ଼ିବୁନି। କାହିଁକିନା ଆମେ ସବୁ ଦାବି କରୁଛୁ ଟ୍ରେନରେ, ସରକାର କହୁଛନ୍ତି ଆମର କରିଦିଅ, ଉଠା ଦୋକାନ ଥଇଥାନ କରିଦିଅ, ଯୋଉଠି ଭାଙ୍ଗୁଛ ଆଗ ଦେଇକିରି ପଛରେ ଭାଙ୍ଗ। ସବୁ ସିଷ୍ଟମ ପ୍ରିଭିୟସ୍ କମିଟି ଟୋଟାଲି ପାସ୍ ହେଇଛି ଯେ ଯେପର୍ଯ୍ୟନ୍ତ ଆମର ଦେଇନାହାନ୍ତି, ସେମାନଙ୍କୁ ଆଗ ଦେଇ ପଛରେ ଭାଙ୍ଗିବା କଥା। ସେମାନେ ଆଗ ଭାଙ୍ଗୁଛନ୍ତି, ପଛରେ ଦଉନାହାନ୍ତି, ହଇରାଣ କରୁଛନ୍ତି। ସେମାନଙ୍କୁ ଡିମାଣ୍ଡ କରୁଛୁ, ସେମାନେ କହିଛନ୍ତି ଯେ ଆମେ ଏଥରକ ଆଗ ଦବୁ, ପଛରେ ଭାଙ୍ଗିବୁ। ନିୟମ ଅଛି 2014 ଆକ୍ଟ ଅନୁସାରେ ଆଗ ଆମେ ବସିବାର ଅଧିକାର ଅଛି, ଆମ ପେଟ ପାଇଁ ଆମେ ଅର୍ଜନ କରୁଛୁ। ତେଣୁ ଏ ଯେଉଁ ସମ୍ଭାଳିବେ ନାହିଁ, ସବୁ ସରକାର ଚାହୁଁଛନ୍ତି, କଥା କହୁଛନ୍ତି, ହଁ ମାରୁଛନ୍ତି, ଆମେ ଥରିଯାଉଛୁ, ତାପରେ ଯେଉଁଟା ସେଇଭଳିଆ।
ସରକାର ଆସିଲେ ଖେଳ ହବ, ଖେଳ ସ୍ପୋର୍ଟସ ହବ, ତେଣୁ ଭୁବନେଶ୍ୱର ପାଇଁ ଲୋକଙ୍କର ଯେଉଁମାନେ ଦିନେ ଦିନ ଖଟିକିରି ଏଠି ଦୋକାନ କରିଛନ୍ତି, ଦୋକାନ ବନ୍ଦ କରିଦେବେ।
ନା ନା ନା, ଟୋଟାଲ ଯୁକ୍ତି ଭୁଲ। ଆଜି ଯଦି ଏମିତି କରୁଛନ୍ତି ଯେ କଣ୍ଟ୍ରାକ୍ଟର କାମ କରି ରାସ୍ତା ବନ୍ଦ କରିଦେଉଛି, ତାର କ'ଣ କରୁଛନ୍ତି? ଉଠା ଦୋକାନୀ ଆଜି ରାସ୍ତା କରେ ଖାଉଛି, ତା ବନ୍ଦ କରିଦେଉଛନ୍ତି। ଯିଏ କଣ୍ଟ୍ରାକ୍ଟର ବର୍ଷ ଦିନ କାମ କରୁନି, ରାସ୍ତା ବନ୍ଦ କରି ରଖିଛି, ତାର କ'ଣ କରିପାରୁଛନ୍ତି ସେମାନେ? ସେମାନେ କ'ଣ ତାଙ୍କର କରୁଛନ୍ତି ଆଜି ପର୍ଯ୍ୟନ୍ତ? କରୁନାହାନ୍ତି। ତେଣୁ ଆଗ
ଭାଇ, ଷ୍ଟିକର କିଏ ରଖିଛନ୍ତି?
ତେଣୁ ଆମେ ଯେତେବେଳେ ଆମ ଜିନିଷଟାକୁ ଆମେ ଆମ ଜିନିଷ ତିଆରି କରୁଛୁ, ଯେତେବେଳେ ଆମକୁ ସହଜାର କରିବା ପାଇଁ ଯଦି ଯୋଗାଣ ନ କରୁଛନ୍ତି, ଆଗ ଭାଙ୍ଗିବା ଚିନ୍ତା ହିଁ କରୁଛନ୍ତି। ଆମର ତ ଆଇନ, ଆମ ଅଧିକାର ଅଛି, ଏଇଟା ଅଧିକାର। ଯଦି ହକ୍
ଭାଇ, ଷ୍ଟିକର କିଏ ରଖିଛ ଆଣିଲ?
ଛଡ଼େଇ ନେବୁ। ଯଦି ଅଧିକାର ନଦେବେ ଆମକୁ, ଆମେ ଛଡ଼େଇ ନେବୁ ତାଙ୍କ।
ସରକାର ପ୍ରତି ଆପଣ ଦାବି ଉପସ୍ଥାପନ କରୁଛନ୍ତି, ସରକାର ନ ଶୁଣିଲେ ଆଗାମୀ ପଦକ୍ଷେପ କ'ଣ କରିବେ?
ଯଦି ଆମର ଦାବି ଅନୁସାରେ ସରକାର ନ ମାନନ୍ତି, ତାହେଲେ ଆମେ ମାସ ପରେ ମ୍ୟୁନିସିପାଲିଟି ଘେରାଉ କରିବୁ, ଚିଫ୍ ମିନିଷ୍ଟର ଘେରାଉ କରିବୁ, ନହେଲେ ଆସେମ୍ବଲି ଘେରାଉ କରିବୁ। ଆସେମ୍ବଲି ଯେତେବେଳେ ବସିଲେ ଆସେମ୍ବଲି ଘେରାଉ କରିବୁ, ଛାଡ଼ିବୁନି ଆମେ।
ଦୋକାନୀମାନେ ମୌଳିକ ସୁବିଧା ଯୋଗାଇ ଦେଉଛନ୍ତି। ଆଜି ଯଦି କୌଣସି ଆଗନ୍ତୁକ ଆମର ଅତିଥି ଆସୁଛନ୍ତି ଭୁବନେଶ୍ୱରକୁ, ତାହେଲେ ସାମାନ୍ୟତମ ଯଦି ସର୍ଭେ କରାଯାଏ, ତାହେଲେ ଭୁବନେଶ୍ୱରର ଉଠା ଦୋକାନୀମାନେ ସାଧାରଣ ମୌଳିକ ସୁବିଧା ଯୋଗାଇ ଦେଉଛନ୍ତି। ପାଣି ଯୋଗାଇବା ଠାରୁ ଖାଦ୍ୟ ନିହାତି ମାନେ ରିଲାଏବଲ୍ ରେଟ୍ରେ ସେମାନେ ଦେଉଛନ୍ତି ଖାଦ୍ୟ, କିନ୍ତୁ ତାଙ୍କ କଥା କେହି ବିଚାର କରୁନାହାନ୍ତି ଆଜି ସରକାର ହଉ ବା ବିଏମସି।
ଭାଇ, ପରିଚୟ?
ମୋ ନାଁ ଧୀରେନ୍ଦ୍ର ସ୍ୱାଇଁ, ନିଖିଳ କ୍ଷୁଦ୍ର ଉପସଭାପତି ପ୍ଲସ୍ କେବିସି କମିଟିର। ଆଜି ହେଉଛି ଜାତୀୟ ଉଠା ଦୋକାନ ଦିବସ। ଯେ ଆମର 2014ରେ ଆମର ଆଇନ ପାସ୍ କରାଯାଇଥିଲା, ସେ ଦୀର୍ଘ ବର୍ଷ ଆଜିକି ହେଲାଣି 10 ବର୍ଷ 12 ବର୍ଷ ହେଲାଣି, ଆଇନର କାର୍ଯ୍ୟକ୍ରମ କିଛି ହେଇନାହିଁ। ଭୁବନେଶ୍ୱର ଓଡ଼ିଶାରେ କିଛି ହେଇନି, କାରଣ ଆଇନ କି ପ୍ରୁଭ୍ କରିଦେଉଛନ୍ତି ସରକାର। କାରଣ ଟିବିଏସ୍ କମିଟିର ଖାଲି ନାଁ କରିଛନ୍ତି ଟିବିଏସ୍ କମିଟି, ଟିବିଏସ୍ କମିଟିର କିଛି ନାହିଁ। ଗୋଟିଏ ବର୍ଷକୁ ଗୋଟେ ଥର ମିଟିଂ ଡାକୁଛନ୍ତି, ଆମକୁ ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି ତାର ଓଲଟା ସେ
ନେତା ମନ୍ତ୍ରୀମାନେ ମଧ୍ୟ ଆପଣଙ୍କ ପାଖକୁ ଆସୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି।
ସମସ୍ତେ ପ୍ରତିଶ୍ରୁତି ଦେଉଛନ୍ତି। ଆମେ ବର୍ତ୍ତମାନ ଆନୁଆଲ ଫଙ୍କସନ୍, ଆଜିର ଖୁସି ଦିନ ହେଉଛି ଉଠା ଦୋକାନୀମାନଙ୍କର ଖୁସି ଦିନ। ଯେହେତୁ ବର୍ତ୍ତମାନ ଉଠା ଦୋକାନୀଙ୍କର କିଛି ଆଇନ ନଥିଲା, ଗୋଟେ ଆଇନ ପ୍ରଣୟନ ହେଇଛି ଯେ ଆମର ହକ୍ ଦାବି ଅଛି, ଆମର ବର୍ତ୍ତମାନ ବସିବାର ଆମେ ବର୍ତ୍ତମାନ ଦାବି ଅଛି। ତେଣୁ ଆମ ସରକାରକୁ ଅନୁରୋଧ କରୁଛୁ, ଆମ ଦାବି ଯେଉଁଗୁଡ଼ାକ ଅଛି, ଆମେ ବର୍ତ୍ତମାନ ହକ୍ ଦାବି ଅଛି, ବସିବାର ଅଧିକାର ଅଛି, ବଞ୍ଚିବାର ଅଧିକାର ଅଛି, ମୌଳିକ ଅଧିକାର ଅଛି, ବଞ୍ଚିବାର ଅଧିକାର ଅଛି। ଆମକୁ ସେ ବଞ୍ଚିବାର ଅଧିକାର ଦିଆଯାଏ। ଆମେ ଭାଙ୍ଗିକିରି ଯେଉଁ ପରିବାରକୁ ଭଙ୍ଗାଯାଉଛି ଦୋକାନ, ତା ପରିବାରର 10, 5 ଜଣ 7 ଜଣ କେମିତି ବିକଳାଙ୍ଗ କରାଯାଉଛି ଯେ ସରକାର କହୁଛନ୍ତି ଆମେ ସମସ୍ତଙ୍କୁ ଦାନା ଦେଉଛୁ, ସମସ୍ତଙ୍କୁ ଦେଉଛୁ। ଯଦି ଗୋଟେ ଜଣଙ୍କ ପରିବାରକୁ ଭଙ୍ଗାଯାଉଛି, ସେ ପରିବାର ବର୍ତ୍ତମାନ ଛିନ୍ନଭିନ୍ନ ହେଇଯାଉଛନ୍ତି। ତାଙ୍କର ଛୁଆ ପାଠ ପଢ଼ୁଛନ୍ତି, ତାଙ୍କର ଛୁଆ ବର୍ତ୍ତମାନ ବାପା ମା ଅଛନ୍ତି, ସମସ୍ତେ ଅଛନ୍ତି। ତେଣୁ ଏ ଯେଉଁଠି ଭଙ୍ଗାଯାଉଛି, ତାଙ୍କ ଆଗ ଥଇଥାନ କରାଯାଉ, ସର୍ଭେ କରିକି ଥଇଥାନ କରାଯାଉ, ଭଙ୍ଗାଯାଉ। ବିନା ଥଇଥାନରେ ଭଙ୍ଗାଗଲେ ଆମେ ଆନ୍ଦୋଳନକୁ ବର୍ତ୍ତମାନ ପଦକ୍ଷେପ।
ମୁଁ ଅନୁଜ କୁମାର ପ୍ରଧାନ, ନିଖିଳ ଉତ୍କଳ କ୍ଷୁଦ୍ର ବ୍ୟବସାୟୀ ଭେଣ୍ଡିଂ ଜୋନ୍ ମହାସଂଘର ଜେନେରାଲ ସେକ୍ରେଟାରୀ। ଆଜି ଏ ଯେଉଁ ଶୋଭାଯାତ୍ରା, ଏ ଶୋଭାଯାତ୍ରା ଆଜି ଆମର ଜାତୀୟ ଉଠା ଦୋକାନୀ ଦିବସ ଉପଲକ୍ଷେ ଆଜି ଆମେ ପାଳନ କରିବା ପାଇଁ ଶୋଭାଯାତ୍ରା କରୁଛୁ। ତା ସହିତ ଆମେ ସରକାରଙ୍କ ପାଖରେ ମଧ୍ୟ ଦାବି ରଖିବୁ, ଆମର ଯେଉଁ ମୌଳିକ ଅଧିକାର, ଏ ଅଧିକାରର ଲଢ଼େଇ, ଏ ଅଧିକାର ପାଇଁ ଆମର ଯେଉଁ ନ୍ୟାଯ୍ୟ ଅଧିକାର ଅଛି, ସେ ଅଧିକାରର ଲଢ଼େଇ ପାଇଁ ଆଜି ଆମେ ସମସ୍ତେ ଏକତ୍ରିତ ହୋଇଛେ। ଯେଉଁ ଆମର ମୌଳିକ ଅଧିକାର ଅଛି, ଆମେ ବଞ୍ଚିବାର ମୌଳିକ ଅଧିକାର, ଉଠା ଦୋକାନ କରିଛୁ ଆମେ, ଆମର ଅଧିକାର ଅଛି
ଆମର ଦାବି ନ୍ୟାଯ୍ୟ ଦାବି, ଉଠା ଦୋକାନକୁ
ଜାଗାରେ ଆମେ ବସି ବ୍ୟବସାୟ କରିବାର। ତେଣୁ ସେ ଯେଉଁ ଅଧିକାରକୁ ସରକାର ଛଡ଼େଇ ନେଉଛନ୍ତି, ଦୋକାନ ଭାଙ୍ଗିକି ଚୁରମାର କରିଦେଉଛନ୍ତି, ଲୋକମାନଙ୍କୁ ବେସାହାରା କରିଦେଉଛନ୍ତି, ସେମାନଙ୍କର ପିଲା ଛୁଆ ପରିବାର ଯେଉଁ ଭୋକ ଉପାସ ରହୁଛନ୍ତି, ତାକୁ ଆମେ ସରକାରଙ୍କୁ ଦାବିପତ୍ର ନିଶ୍ଚୟ ଦେବୁ ଯେ ଏ ସରକାର ଆମର ଆଇନର 2014 ଆଇନ ଯେଉଁ ଅଛି, 2014 ଆଇନ ଯେଉଁ ପାରିତ ହେଇଛି, ସୁପ୍ରିମକୋର୍ଟ ଯେଉଁ ଅର୍ଡ଼ର ଦେଇଛନ୍ତି, ସେ ଅନୁସାରେ ଆପଣଙ୍କୁ ଆମେ ଅନୁରୋଧ କରୁଛୁ, 2014 ଆଇନକି ଆପଣ ଲାଗୁ କରନ୍ତୁ ଏବଂ ଆଇନ ଅନୁସାରେ ଆପଣ କାର୍ଯ୍ୟକାରୀ କରନ୍ତୁ। ଉଠା ଦୋକାନୀମାନଙ୍କୁ ଉଚ୍ଛେଦ କରିବା ପୂର୍ବରୁ ଆପଣ ସର୍ଭେ କରନ୍ତୁ ଏବଂ ସେମାନଙ୍କୁ ଭେଣ୍ଡିଂ ଜୋନ୍ ମାଧ୍ୟମରେ ଥଇଥାନ କରନ୍ତୁ। ଏଇଟା ହେଉଛି ଆମର ଦାବି ଆଉ ସରକାରଙ୍କ ପାଖରେ ନିବେଦନ କରୁଛୁ। ୟାକୁ ଯଦି ସରକାର ଏ ଅଧିକାରକୁ, ଆମର ଅଧିକାରକୁ ଯଦି ଛଡ଼େଇ ନେବେ, ଆଗାମୀ ଦିନରେ ଆମେ ଦୁଇ ଦୁଇଟି ମହାସଂଘ ଏକାଠି ହୋଇଛୁ ଆଜି। ଦରକାର ପଡ଼ିଲେ ଆଗାମୀ ଦିନରେ ଯେତେ ସଂଗଠନ ଅଛି, ସବୁ ସଂଗଠନ ଆମେ ଏକତ୍ରିତ ହୋଇ ସରକାରଙ୍କ ବିରୁଦ୍ଧରେ ଦୃଢ଼ ପଦକ୍ଷେପ ନେବାକୁ ଆମେ ବି ଚେଷ୍ଟା କରିବୁ। ଯେମିତି ଆଗାମୀ ଦିନରେ ସରକାରଙ୍କ ଉପରେ ଏମିତି କଲେ ଭାଙ୍ଗିଲେ ରୁଜିଲେ ବୋଲି ଆମେ ଯେମିତି ସରକାରକୁ ପରିବର୍ତ୍ତନ କରିଦେଇଛୁ, ସେମିତି ଏଇ ଦୋକାନୀମାନେ 40,000 ଉଠା ଦୋକାନୀ ଅଛନ୍ତି ଭୁବନେଶ୍ୱରରେ, ସମସ୍ତଙ୍କର ପେଟ ପାଟଣା। ଚିନ୍ତା କରନ୍ତୁ ଆପଣ, 40,000 ଉଠା ଦୋକାନୀ, ସେମାନଙ୍କର ପରିବାର କେତେ? ଜଣଙ୍କର 2 ଜଣ, 3 ଜଣ, 4 ଜଣ ପରିବାର ଅଛନ୍ତି। ଗୋଟେ ଗୋଟେ ଦୋକାନରେ ବି ଜଣେ 2 ଜଣ ପିଲା ବି କାମ କରୁଛନ୍ତି। ଚିନ୍ତା କରନ୍ତୁ ଆପଣ, କେତେ ପରିବାର, ଏ ପରିବାରଙ୍କର ଭୋଟର ସଂଖ୍ୟା କେତେ? ଆଗାମୀ ଦିନରେ କ'ଣ କରାଯାଇଥିଲା ଏବଂ ଆଗକୁ ବି କ'ଣ କରାଯିବ, ସେଇଟା ସରକାର ଯଦି ଆମ ଦାବି ନ ମାନନ୍ତି, ତାହେଲେ ଆମେ କରିକି ଦେଖେଇଦେବୁ।
ଆମର ଦାବି, ଉଠା ଦୋକାନ ଥଇଥାନ କରିବା ଆମର ଦାବି। ଉଠା ଦୋକାନ ଥଇଥାନ କରିବା ଆମର ଦାବି।
ଉଠା ଦୋକାନୀ ଏକତା ଜିନ୍ଦାବାଦ। ନିଖିଳ ଉତ୍କଳ କ୍ଷୁଦ୍ର ବ୍ୟବସାୟୀ ମହାସଂଘ ଜିନ୍ଦାବାଦ। ନିଖିଳ ଉତ୍କଳ କ୍ଷୁଦ୍ର ବ୍ୟବସାୟୀ ଭେଣ୍ଡିଂ ମହାସଂଘ ଜିନ୍ଦାବାଦ। ଭୁବନେଶ୍ୱର ଉଠା ଦୋକାନୀ ଏକତା ଜିନ୍ଦାବାଦ।